୨୭ରୁ ୨୯ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଭାରତ ମହାସାଗର ନିକଟସ୍ଥ ଅଞ୍ଚଳରେ ଅବସ୍ଥିତ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ଆଜି ଅବପାତରୁ ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ଛୁଇଁବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ଅଧିକ ରହୁଛି? କାରଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ।
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଯେ ଯଦିଓ ସେମିତି ବଡ଼ ଆଶଙ୍କା ନାହିଁ, କିନ୍ତୁ ରାଜ୍ୟ ଉପରେ ପ୍ରଭାବ ପଡ଼ିପାରେ, ଏ ଗୋଟେ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଉଛି ଯେ 27, 28 ଏବଂ 29 ତାରିଖ ଏଇ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ମଧ୍ୟ ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏଇ ଯୋଉ ଅଞ୍ଚଳ ରହିଛି, 27, 28 ଏବଂ 29 ତାରିଖ ଏଇ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାର କାରଣ ହେଉଛି ଯେ ଯେହେତୁ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଭାରତ ମହାସାଗର ନିକଟରେ ଯେଉଁ ଲଘୁଚାପ କ୍ଷେତ୍ରଟି, ସୁଦୃଶ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଅବସ୍ଥିତି ରହିଛି, କ୍ରମଶଃ ତାହା ଅବପାତରେ ଆଜି ପରିଣତ ହୋଇପାରେ। ଅବପାତର ପରିଣତ ହେବା ପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରିବା ସହିତ ଶ୍ରୀଲଙ୍କା ଏବଂ ତାମିଲନାଡୁ କୋଷ୍ଟ ପାଖାପାଖି ଯେହେତୁ ସ୍ଥଳଭାଗ ବର୍ତ୍ତମାନ ସେ ଛୁଇଁବା ନେଇ କିଛି 27 ତାରିଖ 28 ତାରିଖ ବେଳକୁ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ତାର ଯୋଉ ପ୍ରଭାବ ରହିଛି ବା ଆଉଟର ଆକ୍ସେସ୍ ଯଦି ରହିଛି, ରାଜ୍ୟରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ସମୁଦ୍ରକୂଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ସେ ଅଞ୍ଚଳରେ ବିଶେଷ ଭାବରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୁଏତ ଆସିପାରେ, କାହିଁକିନା ଆକାଶ ଟିକେ ମେଘାଚ୍ଛନ୍ନ ରହିପାରେ, ଯେହେତୁ ସମୁଦ୍ର ଭିତରେ ଗୋଟେ ସିଷ୍ଟମ ରହିଛି। ଯେହେତୁ ତାମିଲନାଡୁ ମୁହାଁ ଯଦିଓ ହୋଇଛି, ରାଜ୍ୟ ଉପରେ ବିଶେଷ ଭାବରେ ସିଧାସଳଖ ପ୍ରଭାବ ଯଦିଓ ପଡ଼ିବନି, କିନ୍ତୁ ତାର ପରୋକ୍ଷ ଭାବରେ ପ୍ରଭାବ ପଡ଼ିପାରେ ଏବଂ ପାଗରେ ପରିବର୍ତ୍ତନ ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ତା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ହୋଇପାରେ।
ନିହାତି ବିବର୍ତ୍ତନ, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ୨୭ରୁ ୨୯ ଯାକେ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି ବିଭିନ୍ନ ସ୍ଥାନରେ ରାଜ୍ୟର।
ଯଦି ଦେଖିବା ଯେ ଶୀତ କଥା ଯଦି ଆମେ ନଜର ପକାଇବା ଦୁର୍ଗା, ଯୋଉ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 26 ଏବଂ 27।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ।